ଦ ସ୍ୟାଣ୍ଡ ପାର୍ଟ 1ରେ ଆମେ ଦେଖିଥିଲେ ଯେ ବିଚ୍କୁ ଆସିଥିବା କିଛି ସାଙ୍ଗମାନେ ବାଲିରେ ଥିବା କ୍ରିଏଚର କାରଣରୁ ସେଠାରେ ଫସି ରହିଛନ୍ତି ଆଉ ସେମାନେ ସେଠାରୁ ମୁକୁଳିବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି। ତାପରେ ସେମାନଙ୍କୁ ବିଚ୍ ପେଟ୍ରୋଲ ସୁପରଭାଇଜର ଦେଖାଯାଏ, ଯିଏକି ଗାଡ଼ିରେ ଆସୁଥିଲା। ସେମାନେ ତାକୁ ଦେଖିବାକୁ ଲାଗନ୍ତି ଆଉ ଠିକ୍ ସେତିକି ବେଳେ ଯେଉଁ ଝିଅ ଡିକି ଖୋଲି ସାରିଥିଲା, ତାର ଆଙ୍ଗୁଠି ଡିକିରେ ଫସିଯାଏ, ଅର୍ଥାତ୍ ଡିକି ଏବେ ବନ୍ଦ ହୋଇସାରିଥିଲା। ସେ ଚିତ୍କାର କରିବାକୁ ଲାଗେ। ସମସ୍ତେ ମିଶି ତାକୁ ସେମାନଙ୍କ ପାଖକୁ ଆସିବାକୁ କୁହନ୍ତି, କିନ୍ତୁ ସେ ସୁପରଭାଇଜର ସେମାନଙ୍କୁ କୁହେ ଯେ ଏ ନ୍ୟୁ ଜେନେରେସନରେ ଡ୍ରଗ୍ସ ନେଇ ଜଣା ନାହିଁ କଣ କଣ ସବୁ କାମ କରୁଛନ୍ତି। କିନ୍ତୁ ସମସ୍ତେ ମିଶି କୁହନ୍ତି ଯେ ଆମେ ଅସୁବିଧାରେ ଅଛୁ। ସେ ନିଜ ଗାଡ଼ି ସେମାନଙ୍କ ଆଡ଼କୁ ନେଇ ଆସେ ଆଉ ଗାଡ଼ିରୁ ଓହ୍ଲାଇବାକୁ ଲାଗେ, କିନ୍ତୁ ସମସ୍ତେ ପାଟି କରି କୁହନ୍ତି ଯେ ବାଲିରେ ପାଦ ରଖନି। କିନ୍ତୁ ଯେତେବେଳେ ସେହି ବ୍ୟକ୍ତି ବାହାରକୁ ଆସେ, ସେତେବେଳେ ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ବାଲି ତାକୁ କିଛି ବି କଲା ନାହିଁ। ସେ ବ୍ୟକ୍ତି ପ୍ରଥମେ ଜୋନା ପାଖକୁ ଯାଏ ଆଉ ତା ପେଟ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଯେ ଏସବୁ କିଏ କଲା। ତାପରେ ସେ ମୋଟା ବ୍ୟକ୍ତି ପାଖକୁ ଯାଇ ତାକୁ ଡ୍ରମ୍ରୁ ବାହାର କରିବାକୁ ଚେଷ୍ଟା କରେ। ତା ଓଜନ ବହୁତ ଅଧିକ ଥିବାରୁ ସେ ତାକୁ ବାହାର କରିପାରେ ନାହିଁ। ସେ କୁହେ, କିଛି ସମୟ ଭିତରେ ମୁଁ ମୋ ଟିମ୍କୁ ଡାକି ତୁମକୁ ବାହାର କରିନେବି, କିନ୍ତୁ ମୁଁ ବୁଝିପାରୁନି ଯେ ତୁମେ ସବୁ ଏଠି କରୁଛ କଣ। ତେଣୁ ଜୋନାର ସାଙ୍ଗ ତାକୁ ସବୁକିଛି କହିବାକୁ ଚେଷ୍ଟା କରେ ଯେ ଆମର ସାଙ୍ଗର ଆଙ୍ଗୁଠି ଗାଡ଼ି ଡିକିରେ ଫସିଯାଇଛି। ସୁପରଭାଇଜର ତା ପାଖକୁ ଯାଏ, କିନ୍ତୁ ତାକୁ ସାହାଯ୍ୟ କରେ ନାହିଁ। ତେଣୁ ଜୋନାର ସାଙ୍ଗ ଚିତ୍କାର କରିବାକୁ ଲାଗେ। ତେଣୁ ସୁପରଭାଇଜର ତା ପାଖକୁ ଯାଇ କୁହେ ଯେ ତୁମେ ମୋ ସହ ଏତେ ଖରାପ ବ୍ୟବହାର କାହିଁକି କରୁଛ? ତୁମର ଅସୁବିଧା କଣ? ତାପରେ ସେ କୁହେ ଯେ ଆପଣଙ୍କୁ କଣ ଦେଖାଯାଉନି ଯେ ଆମେ ଅସୁବିଧାରେ ଅଛୁ? ଏମିତି କଥା, ତାହେଲେ ମୁଁ ବି ତ ବାଲି ଉପରେ ଠିଆ ହୋଇଛି। ତୁମେ ତୁରନ୍ତ ମୋ ପାଖକୁ ଆସ। କିନ୍ତୁ ଜୋନାର ସାଙ୍ଗ ତାକୁ ତଳକୁ ଆସିବାକୁ ଦିଅନ୍ତି ନାହିଁ, କାରଣ ସେମାନେ ଜାଣିଥିଲେ ଯେ ତାଙ୍କ ଜୀବନ ଯାଇପାରେ। ତାପରେ ସୁପରଭାଇଜର ନିଜ ବନ୍ଧୁକ ବାହାର କରେ, ତା ସହ ତା ଚାବି ମଧ୍ୟ ତଳେ ପଡ଼ିଯାଏ। ତାପରେ ସମସ୍ତେ କୁହନ୍ତି, ତୁମେ ବାଲି ଉପରେ ହାତ ରଖନି। କିନ୍ତୁ ସେ ଶୁଣେ ନାହିଁ ଆଉ ଚାବି ଉଠାଇବା ପାଇଁ ବାଲିରେ ହାତ ରଖିବାକୁ ଲାଗେ। ସେତେବେଳେ ବାଲି ତା ହାତକୁ ଭିତରକୁ ଟାଣିବାକୁ ଲାଗେ। ସୁପରଭାଇଜର ବାଲି ଉପରେ କିଛି ସ୍ପ୍ରେ କରିବାକୁ ଲାଗେ, କିନ୍ତୁ କିଛି ବି ଲାଭ ହୁଏ ନାହିଁ। ସେ କ୍ରିଏଚର ତାର ଅଧା ହାତ ନିଜ ସହ ନେଇଯାଏ। ତାପରେ ସୁପରଭାଇଜରର ହାତ କଟିଯାଏ, ଯେଉଁଥିପାଇଁ ବହୁତ ରକ୍ତ ବାହାରେ ଓ ସେ ଚିତ୍କାର କରିବାକୁ ଲାଗେ। ତାପରେ ଜୋନାର ସାଙ୍ଗ ଦୂରରୁ ଥାଇ ସେ ସ୍ପ୍ରେ ୱେପର ଉଠାଇ ନିଏ, ଯେପରିକି ସେ କ୍ରିଏଚରକୁ ହରାଇବାରେ ସାହାଯ୍ୟ ମିଳିପାରିବ। ସେପଟେ ସୁପରଭାଇଜରକୁ କ୍ରିଏଚର ବାଲି ଭିତରକୁ ଟାଣିନିଏ। ଏବେ କ୍ୟାବିନ ଉପରେ ଥିବା ଜୋନାର ସାଙ୍ଗ ନିଜ ସାଥୀ ସହ କିଛି କଥା ହୁଏ। ସେମାନେ ବୁଝିପାରନ୍ତି ଯେ ସୁପରଭାଇଜରକୁ ଏଥିପାଇଁ କିଛି ହେଉନଥିଲା, କାରଣ ତା ଜୋତା ମଜବୁତ ଥିଲା, ଅର୍ଥାତ୍ ଫାଇବର ବାଲା ଜୋତା ଥିଲା। ସେ ବାକି ସାଙ୍ଗମାନଙ୍କୁ କୁହେ ଯେ ମୋ ପାଖକୁ ଟାୱେଲ ଫିଙ୍ଗ, ଆମେ ନିଜ ପାଦରେ ଟାୱେଲ ବାନ୍ଧି ଏଠୁ ଯାଇପାରିବା। ଯେତେବେଳେ ତା ସାଙ୍ଗ ତା ପାଖକୁ ଟାୱେଲ ଫିଙ୍ଗେ, ତାକୁ କ୍ୟାଚ୍ କରିବା ଚକରରେ ସେ କ୍ୟାବିନରୁ ତଳେ ପଡ଼ିଯାଏ। ତଳେ ପଡ଼ିବା ମାତ୍ରେ ବାଲିରୁ ବହୁତ ଗୁଡ଼ିଏ ସୂତା ପରି ଜିନିଷ ବାହାରନ୍ତି, ଯାହା ପ୍ରକୃତରେ ସେହି କ୍ରିଏଚରର ଟେଣ୍ଟିକାଲ ହୋଇପାରେ। ଦେଖୁ ଦେଖୁ ସେଗୁଡ଼ିକ ତା ଶରୀରରେ ଲାଗିଯାଆନ୍ତି ଓ ତାର ରକ୍ତ ପିଇବାକୁ ଲାଗନ୍ତି। ତା ସହ ମଧ୍ୟ ଚେୟାର ସେଇଆ ହୁଏ ଯାହା ବାକି ସାଙ୍ଗମାନଙ୍କ ସହ ହୋଇଥିଲା, ଅର୍ଥାତ୍ ସେ ସ୍ୟାଣ୍ଡ ଭିତରେ କୁଆଡ଼େ ଉଭେଇଯାଏ। ଆଉ ଏହି ଘଟଣା ତା ସାଙ୍ଗମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଏ। କଳା ଝିଅଟି ନିଜ କାନରେ ହାତ ରଖି କାନ୍ଦିବାକୁ ଲାଗେ। ତେଣୁ ଜୋନାର ସାଙ୍ଗ କୁହେ, ସବୁ ଠିକ ହୋଇଯିବ। ସେ ତାକୁ କୁହେ ଯେ ଏହି ଗ୍ରିଲକୁ ସିଧା କରି ରଖ। ସେ ନିଜେ ଆଉ ଗୋଟେ ଗ୍ରିଲ ବାହାର କରି ସେଠାରେ ରଖେ ଆଉ କ୍ୟାବିନରୁ ଜମ୍ପ କରି ଗାଡ଼ିକୁ ଆସିଯାଏ। ତାପରେ ସେ ସେଇ କଳା ଝିଅକୁ ଗୋଟେ ଚାପୁଡ଼ା ମାରେ, କାରଣ ସେଠାକୁ ଆସିବାର ପ୍ଲାନ୍ ତାର ଥିଲା, କିନ୍ତୁ ଏସବୁ ଘଟଣାରେ ତ ତାର କୌଣସି ଭୁଲ ନଥିଲା। ଏବେ ସେ ଦୁଇ ଝିଅ ମିଶି ସେ ଝିଅର ଆଙ୍ଗୁଠିକୁ ଗାଡ଼ିର ଡିକିରୁ ବାହାର କରିବାକୁ ଚେଷ୍ଟା କରନ୍ତି, ସଫଳ ମଧ୍ୟ ହୁଅନ୍ତି। ଏବେ ଜୋନାର ସାଙ୍ଗ ତା ହାତରେ ଟାୱେଲ ବାନ୍ଧିଦିଏ। ଅନ୍ୟପଟରେ ଆମେ ସେଇ ମୋଟା ବ୍ୟକ୍ତିଙ୍କୁ ଦେଖନ୍ତି, ଯିଏକି ଡ୍ରମ୍ରେ ଫସି ରହିଥିବାରୁ ବହୁତ ଆହତ ହୋଇଯାଏ। ତାକୁ କଷ୍ଟ ହୁଏ ଓ ତା ଶରୀରରୁ ରକ୍ତ ବାହାରିବାକୁ ଲାଗେ। କାରରୁ ଟେବୁଲ ଯାଏଁ ଗୋଟେ ରାସ୍ତା ତିଆରି କରନ୍ତି ଆଉ କଳା ଝିଅଟି ଏବେ ଜୋନା ପର୍ଯ୍ୟନ୍ତ ଯାଏ। ଆଉ ଯେଉଁ ଝିଅର ଆଙ୍ଗୁଠି ଡିକିରେ ପଶି ଯାଇଥିଲା, ସେ ଜୋନାର ସାଙ୍ଗକୁ କୁହେ, ଏବେ ତୁ ଯା, କାରଣ ମୋ ହାତରୁ ରକ୍ତ ବାହାରୁଛି। ଜୋନାର ସାଙ୍ଗ ମଧ୍ୟ ସେ ପର୍ଯ୍ୟନ୍ତ ପହଞ୍ଚିଯାଏ। ତାପରେ ସେହି ଆହତ ହୋଇଥିବା ଝିଅଟି ସେ ଗ୍ରିଲ ଉପରେ ଚାଲିବାକୁ ଲାଗେ, କିନ୍ତୁ ଠିକ ଶେଷରେ ପହଞ୍ଚିବା ବେଳକୁ ତା ହାତରୁ ରକ୍ତ ବୋହିବାକୁ ଲାଗେ ଆଉ ତା ରକ୍ତ ବାଲିରେ ପଡ଼ିଯାଏ। ତାପରେ ସେ କ୍ରିଏଚର ଟିକେ ବାହାରି ଆସେ। ତାକୁ ଦେଖି ଝିଅଟି ଡରିଯାଏ ଓ ତାର ସନ୍ତୁଳନ ବିଗିଡ଼ିଯାଏ ଆଉ ସେ ବିଚାରୀ ବାଲିରେ ପଡ଼ିଯାଏ ଆଉ ବାଲି ତାକୁ ସମ୍ପୂର୍ଣ୍ଣ ଭାବେ ନିଜ ଭିତରକୁ ନେଇଯାଏ। ଅନ୍ୟପଟରେ ଆମେ ସେହି ମୋଟା ବ୍ୟକ୍ତିଙ୍କୁ ଦେଖନ୍ତି, ଯାହାର ଡ୍ରମ୍ ଉପରେ ବହୁତ ରକ୍ତ ବହୁଥାଏ ଆଉ ସେ ଟେଣ୍ଟିକାଲ ରକ୍ତ ପ୍ରତି ଆଟ୍ରାକ୍ଟ ହୁଅନ୍ତି ଓ ଡ୍ରମ୍ ଉପରେ ଚଢ଼ିବାକୁ ଲାଗନ୍ତି।
କଳା ଝିଅଟି ନିଜ ପାଦରେ ବହୁତ ଟାୱେଲ ବାନ୍ଧି ବାଲି ଉପରେ ଚାଲିବାକୁ ଲାଗେ ତ ତାକୁ କିଛି ବି ହୁଏ ନାହିଁ ଆଉ ସମସ୍ତେ ଖୁସି ହୋଇଯାଆନ୍ତି ଓ ସେ ସୁପରଭାଇଜରର କାର ଉପରକୁ ଚଢ଼ିଯାଏ। ସେ ଗାଡ଼ି ଉପରେ ଠିଆ ହୋଇଥାଏ। ଏହା ଦେଖି ମୋଟା ଲୋକଟି ବହୁତ ଖୁସି ହୋଇଯାଏ ଆଉ ଏନ୍ଜୟ କରିବାକୁ ଲାଗେ, କାରଣ ସେମାନେ ଏଠାରୁ ଖୁବ୍ ଶୀଘ୍ର ବାହାରିଯିବେ। ଏବେ ସେ ଟେଣ୍ଟିକାଲ ବଡ଼ ହୋଇ ତାର ପୁରା ବଡି ଉପରେ ଷ୍ଟିକ୍ ହୋଇଯାଆନ୍ତି ଆଉ ତାକୁ ବାଲି ଭିତରକୁ ନେଇଯାଆନ୍ତି, ଯାହାଦ୍ୱାରା ସେ ବିଚରା ବି ମରିଯାଏ। ତେବେ ଏହି କ୍ରିଏଚର ଏବେ ବହୁତ ବଡ଼ ହୋଇସାରିଥିଲା। ଯେହେତୁ ସେ ବହୁତ ଲୋକଙ୍କୁ ଖାଇସାରିଥିଲା, ଏବେ ତା ଟେଣ୍ଟିକାଲ ମଧ୍ୟ ବହୁତ ବଡ଼ ହୋଇଯାଇଥିଲା। ତାପରେ ସେ କ୍ରିଏଚର ସୁପରଭାଇଜରର ଗାଡ଼ି ପାଖକୁ ଆସେ ଓ ଗାଡ଼ିକୁ ହଲାଇବାକୁ ଲାଗେ। ତେଣୁ କଳା ଝିଅଟି ଗାଡ଼ି ଉପରେ ହିଁ ପଡ଼ିଯାଏ ଆଉ ତା ମୁଣ୍ଡ ବାଡ଼େଇ ହୁଏ ଓ ସେ ବେହୋସ ହୋଇଯାଏ। ଏବେ ଜୋନାର ସାଙ୍ଗ ଏକୁଟିଆ ବଞ୍ଚିଥିଲା। ବାକି ସମସ୍ତଙ୍କ ଅବସ୍ଥା ବହୁତ ଖରାପ ଥିଲା। କାହାର ପେଟ ଆଘାତ ଥିଲା ତ ଆଉ କେହି ବେହୋସ ଥିଲା। ତେଣୁ ସେ ଡରିଯାଏ। ଏହିପରି ଏଠି ରାତି ହୋଇଯାଏ ଆଉ ରାତି ହେବା ପରେ କଳା ଝିଅଟିର ହୋସ ଆସିଯାଏ, ଯାହାପରେ ସେ ସେଠାରେ ଏୟାର ଟ୍ୟୁବ୍ ବିଛାଇ ଦିଏ, ଯାହା ଉପରେ ଜୋନାକୁ ନେଇ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଉ ଯେତେବେଳେ ତା ପଛେ ପଛେ ଜୋନାର ସାଙ୍ଗ ବି ଆସୁଥାଏ, ସେତେବେଳେ ସେହି କ୍ରିଏଚର ନିଜ ଟେଣ୍ଟିକାଲ ଦ୍ୱାରା ଗାଡ଼ିର ବାଟ ବନ୍ଦ କରିଦିଏ। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ରାତିରେ ସେହି କ୍ରିଏଚରର ଟେଣ୍ଟିକାଲ ଗ୍ଲୋ କରୁଥିଲା, ସେଥିରୁ ବ୍ଲୁ କଲରର ଲାଇଟ୍ ବାହାରୁଥିଲା। କିନ୍ତୁ ଜୋନାର ସାଙ୍ଗ ସାହସ ହରାଇଲା ନାହିଁ ଆଉ ଗାଡ଼ି ଉପରକୁ ଆସିଯାଏ। ଜୋନାର ସାଙ୍ଗ ସମୟ ନଷ୍ଟ ନ କରି ଆଉ ଗୋଟେ କ୍ୟାନ୍ ଉଠାଏ ଆଉ ଗ୍ୟାସୋଲାଇନକୁ ଗାଡ଼ିର ଚାରିପାଖରେ ଫିଙ୍ଗିବାକୁ ଲାଗେ, ଯାହାଦ୍ୱାରା କିଛି ଗ୍ୟାସୋଲାଇନ କ୍ରିଏଚର ଉପରେ ମଧ୍ୟ ପଡ଼େ ଆଉ ତାପରେ ସେ ନିଆଁ ଲଗାଇଦିଏ, ଯାହାଦ୍ୱାରା ସେ ଟେଣ୍ଟିକାଲକୁ ବି ନିଆଁ ଲାଗିଯାଏ ଆଉ ସେ ଛଟପଟ ହେବାକୁ ଲାଗେ। ଜୋନାର ସାଙ୍ଗ ତୁରନ୍ତ ଗାଡ଼ି ଭିତରକୁ ଚାଲିଯାଏ ଆଉ ଡୋର ବନ୍ଦ କରିଦିଏ। କିନ୍ତୁ ସେ କ୍ରିଏଚର ଡୋର ଖୋଲିବାକୁ ମଧ୍ୟ ଚେଷ୍ଟା, କିନ୍ତୁ ଜଳି ଯାଇଥିବା କାରଣରୁ ବୋଧହୁଏ ଜଲ୍ଦି ସେହି ମନଷ୍ଟାରର ଶକ୍ତି କମ ହେବାକୁ ଲାଗେ ଆଉ ସେ ଶୀଘ୍ର ନିଜେ ନିଜେ ବାଲି ଭିତରେ ହିଁ ପଶିଯାଏ। ସେମାନେ ଗାଡ଼ି ଭିତରେ ହିଁ ଶୋଇପଡ଼ନ୍ତି। ଯେତେବେଳେ ସକାଳ ହୁଏ, ତାଙ୍କ ଗାଡ଼ିର କାଚରେ କେହି ଖଟଖଟ କରେ, ଯିଏକି ଜଣେ ପୋଲିସ ଅଫିସର ଭଳି ଲାଗୁଥିଲା। ତାପରେ ଜୋନାର ସାଙ୍ଗ ବାହାରକୁ ବାହାରି ବାଲିରେ ପାଦ ରଖି ଦେଖେ ତ ତା ପାଦ ବାଲିରେ ଲାଗି ରହୁନାହିଁ। ଏହା ସହିତ କଳା ଝିଅଟି ମଧ୍ୟ ବାହାରକୁ ଚାଲି ଆସେ ଓ ସେମାନେ ଦୁହେଁ ଏଠାରୁ ପଳାଇ ଯାଆନ୍ତି। କାଲି ରାତିରେ କ୍ରିଏଚର ଜଳି ଯାଇଥିବାରୁ ମରିଯାଇଥିଲା ଓ ସେଥିପାଇଁ ବାଲିରେ ଶାନ୍ତି ଥିଲା, କିଛି ବି ହଲଚଲ ନଥିଲା। କିନ୍ତୁ ଜୋନାର ସେଇ ଆଘାତ ପାଇଁ ମୃତ୍ୟୁ ହୋଇଯାଇଥିଲା, ଯାହାକି ବହୁତ ସ୍ୟାଡ୍ ମୋମେଣ୍ଟ ଥାଏ। କିନ୍ତୁ ମୁଭିର ଲାଷ୍ଟ ସିନ୍ରେ ଦେଖା ଆମକୁ ଗୋଟେ ଆଶ୍ଚର୍ଯ୍ୟର କଥା ଜଣାପଡ଼େ ଯେ ସେହି କ୍ରିଏଚର ଏବେ ବି ମରିନି, ସେ ବଞ୍ଚିଛି ଆଉ ସମୁଦ୍ରରେ ଅଛି ଆଉ ଏବେ ତାର ନେକ୍ସଟ ଟାର୍ଗେଟ ହେଉଛି ସହର। ଏହା ସହ ମୁଭି ଏଇଠି ଶେଷ।